ପୁଣି ସାମ୍ନାକୁ ଆସିଲା ଜନନୀ ଯନ୍ତ୍ରଣାର ଚିତ୍ର। ଗାଁକୁ ପହଞ୍ଚି ପାରିଲାନି 108 ଆମ୍ବୁଲାନ୍ସ। କାଦୁଅ ରାସ୍ତାରେ ବହୁ କଷ୍ଟରେ ଗର୍ଭବତୀଙ୍କୁ ନେଲେ ହସ୍ପିଟାଲ। ବିକାଶ ଏଠାରେ ବାଟବଣା। ବର୍ଷା ଋତୁ ଆସିବା ମାତ୍ରେ ନିତିଦିନିଆ ରାସ୍ତାର ଅବସ୍ଥା ନ କହିବା ଭଲ। ଗାଁକୁ ନା ଅଛି ଭଲ ରାସ୍ତା, ନା କୌଣସି ସୁବିଧା। ତେବେ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଦେଖିବାକୁ ମିଳିଛି ଜନନୀ ଯନ୍ତ୍ରଣାର ଏଭଳି ଚିତ୍ର। ରାସ୍ତା ନଥିବାରୁ ଫିରିଙ୍ଗିଆ ବ୍ଲକର ଅଧିକାଂଶ ଉପାନ୍ତ ଅଞ୍ଚଳ ହେଉ କି ଗ୍ରାମାଞ୍ଚଳମାନଙ୍କରେ ଗର୍ଭବତୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଭଳି ଦୃଶ୍ୟ ବାରମ୍ବାର ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନ ଗୁରୁତ୍ୱ ଦେଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗର୍ଭବତୀ, ଅସହାୟ ସମେତ ଜନସାଧାରଣ। ଫିରିଙ୍ଗିଆ ବ୍ଲକ ପାଣ୍ଡୁପଦର ଗାଁରେ ରାସ୍ତାଟିଏ ନଥିବାରୁ ଲୋକେ ଯାତାୟାତ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣ୍ଡୁପଦର ଗାଁର ତପୋବନ ମଲ୍ଲିକଙ୍କ ସ୍ତ୍ରୀ ତପସ୍ୱିନୀ କହଁରଙ୍କ ପ୍ରସବ ବେଦନା ହେବାରୁ ଫିରିଙ୍ଗିଆ ମେଡିକାଲକୁ ଯିବା ପାଇଁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ବର୍ଷାରେ ରାସ୍ତା କାଦୁଅ ପଚପଚ ହୋଇଥିବାରୁ ଆମ୍ବୁଲାନ୍ସ ପାଣ୍ଡୁପଦର ଗାଁକୁ ଯାଇପାରିନଥିଲା। ପ୍ରାୟ 2 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଯିବାରେ ବିଳମ୍ବ ହେବା ସହ ରାସ୍ତା ନଥିବାରୁ ପରିବାର ଏବଂ ଗାଁ ଲୋକେ ଏକ ଅଟୋକୁ ଡାକି ଅଟୋରେ ଗର୍ଭବତୀଙ୍କୁ ବସାଇ କାଦୁଅ ରାସ୍ତାରେ ଅଟୋକୁ ଠେଲି ଠେଲି 2 କିଲୋମିଟର ଦୂରକୁ ନେଉଥିବା ବେଳେ ବାଟରେ ହିଁ ଗର୍ଭବତୀ ମହିଳା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଆଶା ଦିଦି ପୁଷ୍ପା ମଲ୍ଲିକ ନିଜେ ପିଲାକୁ ଧରି କିଛି ବାଟ ଚାଲି ଚାଲି ଯାଇଥିଲେ, ଆଉ ତପସ୍ୱିନୀଙ୍କୁ ଅଟୋରେ ବସାଇ ଠେଲି ଠେଲି କାଦୁଅ ରାସ୍ତାରେ ଆଣୁଥିଲେ ଗାଁ ଲୋକେ। ଅସହାୟ ଅବସ୍ଥାରେ ଆମ୍ବୁଲାନ୍ସ ଯୋଗେ ତପସ୍ୱିନୀଙ୍କୁ ଫିରିଙ୍ଗିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ମା ଓ ନବଜାତ ଶିଶୁକନ୍ୟା ସୁସ୍ଥ ଅଛନ୍ତି। ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦିଙ୍କ ସହଯୋଗ ଯୋଗୁଁ ଉଭୟ ମା ଓ ନବଜାତ ଝିଅ ଭଲ ଥିବା କହିଛନ୍ତି ତପସ୍ୱିନୀ।
ରାସ୍ତା ଖରାପ ସାର୍, ଆଉ ଆଗରୁ ଆସିଥାନ୍ତୁ ଯେ ସାର୍, ଛାଡ଼ି ନ ପିଲା ଥିଲେ ଘରେ ଗୋଟେ ଛୁଆ ଛାଡ଼ିକି ଆସିଥିଲେ, ସେଥିପାଇଁ ଆସୁ ଆସୁ ଅଧା ବାଟରେ ଡେଲିଭରି ହେଲା ସାର୍। ତାପରେ ରାସ୍ତା ବି ଖରାପ ସାର୍, ବର୍ଷା ଆସିଥିଲା ସାର୍। ଆମ୍ବୁଲାନ୍ସକୁ ଫୋନ୍ କରିଥିଲୁ ସାର୍, ତାପରେ ଅଧା ବାଟରେ ଆଉ ଆମ୍ବୁଲାନ୍ସ ବି ସେପଟକୁ ଆସିପାରିଲାନି କି ଅଟୋ ଗାଡ଼ି ବି ଏପଟକୁ ଆସିପାରିଲାନି ସାର୍।
ମାର ଗର୍ଭବତୀ ମାର ତପସ୍ୱିନୀ କହଁର, ତା ବାପାର ତପୋବନ ମଲ୍ଲିକ। ଆଉ ତାର ଡେଲିଭରି ପେନ୍ ହେଲା ବେଳକୁ ଆମେ ଆମ୍ବୁଲାନ୍ସ ଡାକିଲୁ। ଡାକିଲା ପରେ ଆମ୍ବୁଲାନ୍ସ ଅଧା ବାଟକୁ ଆସିକି ଅଟକି ଗଲା, କହିଲା ଯାଇପାରିବନି କହିକି। ହେଲେ ଗାଁରେ ଗୋଟେ ଅଟୋ ଥିଲା, ସେ ଗାଁ ପିଲା ଅଟୋ ପିଲାକୁ ଡାକିକି ଆମେ ଅଟୋରେ ଧରିକି ଗଲୁ ଗର୍ଭବତୀ ମାଆକୁ। ଯାଉ ଯାଉ ତାର ଅଧା ବାଟରେ ଡେଲିଭରି ବି ହେଇଗଲା ଅଟୋ ଭିତରେ।
ଆମର ଗାଁ ପାଣ୍ଡୁପଦର। ଆମ ଗାଁରେ ବହୁତ ରାସ୍ତା କଦର୍ଯ୍ୟ, ଆମେ ଅସୁବିଧା ବେଳକୁ ଆମେ ଯାଇ ମଧ୍ୟ ପାରୁନୁ। ଆଉ ଡେଲିଭରି ମା ତ କାଲି ବହୁତ କଷ୍ଟରେ ଆସିଛନ୍ତି। ସେ ଆଶା ଦିଦି ଅଙ୍ଗନବାଡ଼ି ଥିବାରୁ ତାଙ୍କର ଜୀବନ ବଞ୍ଚିଛି, ନହେଲେ ତ ଅସୁବିଧାରେ ପଡ଼ିଥାନ୍ତା। ଯେହେତୁ ଆଶା ଦିଦି ଅଙ୍ଗନବାଡ଼ି ଥିବା ହେତୁ ସେ ମେଡ଼ିକାଲ ପହଞ୍ଚିଛନ୍ତି। ମୋ ଛୁଆର ମଧ୍ୟ 3-4 ଦିନ ପୂର୍ବର କଥା, ତାଙ୍କେ ମଧ୍ୟ ବହୁତ ସିରିୟସ୍ ଥିଲେ। ମୁଁ ବହୁତ କଷ୍ଟରେ ଠେଲା ଫେଲା କରିକି ମୁଁ ମେଡ଼ିକାଲ ପହଞ୍ଚେଇକି ଝିଅକୁ ଜଏନ୍ କରିଛି।
ତେବେ ଗାଁରେ ରାସ୍ତା ସମସ୍ୟା ନେଇ ଅନେକ ଥର ଦାବି ହୋଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ପ୍ରଶାସନ ନିକଟରେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କନ୍ଧମାଳରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।